ନାବାଳକର ଜୀବନ ନେଲା ଆମ ଓଡ଼ିଶା ନବୀନ ଓଡ଼ିଶା ରାଜ୍ୟ_ରାଜପଥରେ ମୃତଦେହ ରଖି ଗ୍ରାମବାସୀଙ୍କର ପ୍ରତିବାଦ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ରୋହିବାଙ୍କ ପଞ୍ଚାୟତ ଲାଉଖାଇ ନୃସିଂହପ୍ରସାଦ ଗ୍ରାମବାସୀ ୨୧ ନମ୍ବର ଭଞ୍ଜନଗର-ଭୁବନେଶ୍ୱର ରାଜ୍ୟପଥରେ ମୃତଦେହ ରଖି ରାସ୍ତାକୁ ଅବରୋଧ କରିଥିଲେ। ବିଶେଷ କରି ମୃତକ ନାବାଳକଙ୍କର ପରିବାରବର୍ଗଙ୍କୁ ଆର୍ଥିକ ସହାୟତା ଓ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାରୋକ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, କାର୍ତ୍ତିକ ମାସ ଉପଲକ୍ଷେ ଶନିବାର ସନ୍ଧ୍ୟା ସମୟରେ ଗାଁର ଯୁବକମାନେ ଭଜନ ସଂକୀର୍ତ୍ତନ କରୁଥିବା ସମୟରେ ହଠାତ୍ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଅନ୍ତର୍ଗତ ନିର୍ମାଣ ହୋଇଥିବା ଉନ୍ନୟନ ପ୍ରକଳ୍ପର କାର୍ଯ୍ୟ ଫଳକ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ସେହି ସମୟରେ ଉକ୍ତ ସ୍ଥାନ ଦେଇ ଯାଉଥିବା ହୀନ ମହାଙ୍କୁଡ଼ଙ୍କର ଉପରେ ଲଦି ହୋଇଯାଇଥିଲା। ଫଳରେ ନାବାଳକର ମୁଣ୍ଡ ସମେତ ଗୋଡ଼ ଓ ଶରୀରରେ ଗଭୀର ଆଘାତ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଓଡ଼ଗାଁ ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଶବ ବ୍ୟବଚ୍ଛେଦ କରି ପରିବାରବର୍ଗଙ୍କୁ ହସ୍ତାନ୍ତର ପରେ ଗ୍ରାମବାସୀ ମୃତଦେହକୁ ରାଜ୍ୟ_ରାଜପଥ ଉପରେ ରଖି ପ୍ରତିବାଦ ଜଣାଇଥିଲେ। ଘଟଣାସ୍ଥଳରେ ଓଡ଼ଗାଁ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ରାସ୍ତାରୋକ ସ୍ଥଗିତ କରି ଗାଡ଼ି ମଟର ସ୍ୱାଭାବିକ ହେବା ଜଣାପଡ଼ିଛି। ନୟାଗଡ଼ରୁ Manoj Kumar ସାହୁଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.